ଇଏ କ'ଣ ବର୍ଷା ଆଜ୍ଞା, ବର୍ଷା ପ୍ରିୟଦର୍ଶିନୀ ଅପଲୋଡ଼ କରୁଛନ୍ତି? ତାଙ୍କ ଫ୍ୟାନ୍ ମାନେ ଅପଲୋଡ଼ କରୁଛନ୍ତି ନା। ଆଉ ଆପଣ କହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ ଅପଲୋଡ଼ କରୁଛନ୍ତି। ବର୍ଷା ପ୍ରିୟଦର୍ଶିନୀ ତ ଅପଲୋଡ଼ କରୁନାହାନ୍ତି। ବର୍ଷା ପ୍ରିୟଦର୍ଶିନୀ ଏବେ ମୁଭ୍ ଅନ୍ ହେଇସାରିଛନ୍ତି। ତାଙ୍କ ବାପାଙ୍କର ବି ଏବେ ଶ୍ରାଦ୍ଧକ୍ରିୟା କ'ଣ କରୁଥିଲେ ଆପଣ ଜାଣିଛନ୍ତି ଆଜ୍ଞା। ତ ମୁଁ ଏତିକି କହିବି କି ଅଲରେଡ଼ି ବର୍ଷା ପ୍ରିୟଦର୍ଶିନୀ ମୁଭ୍ ଅନ୍ ହେଇସାରିଛନ୍ତି। ୟା ବିଷୟରେ ମୁଁ କିଛି ମନ୍ତବ୍ୟ ଦେବାକୁ ଚାହୁଁନି।
ଫ୍ୟାନ୍ ମାନେ ଟ୍ରୋଲ କରୁଛନ୍ତି ଉଭୟ ବର୍ଷା।
ଫ୍ୟାନ୍ ମାନେ ଯେହେତୁ ଶୁଣନ୍ତୁ, ଫ୍ୟାନ୍ ମାନେ ଭଲ ପାଉଛନ୍ତି ଆଜ୍ଞା। ଦେଖନ୍ତୁ, ଫ୍ୟାନ୍ ମାନେ ଯେହେତୁ ଭଲ ପାଉଛନ୍ତି, ଫ୍ୟାନ୍ ମାନେ ବହୁତ ଭଲ ପାଇବା ତାଙ୍କର ଅଛି, ସେଇଥିପାଇଁ ସେ କରୁଛନ୍ତି।
ଆଗାମୀ ଦିନରେ ବର୍ଷା ପ୍ରିୟଦର୍ଶିନୀ କୋଉଠି ଗୋଟେ ଏଙ୍ଗେଜ୍ ହେଇଯିବାଟା ଠିକ୍ ହେବ କି?
ଡେଫିନେଟଲି। ଆଉ ସିଏ ତ ସଂସାର କଲେ, ଇଏ କାହିଁକି ସଂସାରରେ ରହିବେ? ଇଏ ବି ସଂସାର କରିବା ଆଜ୍ଞା ଦରକାର।
ଆପଣ ତାଙ୍କୁ ବି ସଜେସନ୍ ଦେବେ ଆମ ମାଧ୍ୟମରେ?
ମୁଁ ସଜେସନ୍ ଦେବି ବର୍ଷା ପ୍ରିୟଦର୍ଶିନୀକୁ, ସୁନ୍ଦର ଅଭିନେତ୍ରୀ ଜଣେ, ମୁଭ୍ ଅନ୍ ହୁଅନ୍ତୁ, ନିଜ ଲାଇଫ୍ ଦେଖନ୍ତୁ, ଫ୍ୟାମିଲି ସହିତ ଖୁସି ରୁହନ୍ତୁ ଏବଂ ନିଶ୍ଚୟ ଭାବେ ସିଏ ବି ଗୋଟେ ଜୀବନସାଥୀ ଚୟନ କରନ୍ତୁ। କାହିଁକି ନା ଆଜିକା ଡେଟ୍ରେ କିଏ କାହାର, ସିଏ ଯେମିତି ମୁଭ୍ ଅନ୍ ହେଲେ ତୁମେ ବି ସେମିତି ମୁଭ୍ ଅନ୍ ହୁଅ। ପ୍ରତ୍ୟେକଟି ମିଡ଼ିଆରେ କହିଛି, ନିଜକୁ ଷ୍ଟ୍ରଙ୍ଗ ବନାଅ। ଜଣକୁ ଅନେଇଲେ ଆଜ୍ଞା ଆଉ କିଛି ହେବନି, ସବୁ ସରିଯାଇଛି।
ପୁଅମାନେ ଯେତେ ଶୀଘ୍ର ଭୁଲି ଯାଆନ୍ତି ଝିଅମାନଙ୍କୁ, ଝିଅମାନଙ୍କୁ ପୁଅକୁ ଭୁଲିବାଟା ଏତେ ସହଜ କି?
ନା, ଏଇଟା ସହଜ ନୁହଁ। ଠିକ୍ କହିଲେ ଆଜ୍ଞା, ଝିଅମାନଙ୍କ ଦ୍ୱାରା ଏଇଟା ବହୁତ କଷ୍ଟ। ଆଉ ଏଠି କହିବି ତାଙ୍କ କଷ୍ଟ ଆଉ ତାଙ୍କ ଜିନିଷକୁ ସେ ଲୁଚେଇକି, ମୁଁ ତ କହିବି ତାଙ୍କ ପରିବାର ପାଇଁ ସେ ମୁଭ୍ ଅନ୍ ହୁଅନ୍ତୁ, ନିଜ ଖୁସି ଦେଖନ୍ତୁ, ନିଜକୁ ଖୁସିରେ ରଖନ୍ତୁ। ସେ ତ ଲୋକଙ୍କ ସେବାରେ ଅଛନ୍ତି ଆଉ ବହୁତ ସେବା ବି କରୁଛନ୍ତି, ସେମିତି ନିଜ ଲାଇଫକୁ ବି ଦେଖନ୍ତୁ।
ଲଭରେ ମ୍ୟାଡ଼ାମ, କିଏ ବେଶୀ ଶୀଘ୍ର ଭୁଲିଯାଏ, ପୁରୁଷ ନା ମହିଳା?
ପୁଅମାନେ, ପୁରୁଷମାନେ।
କାହିଁକି?
ଦେଖନ୍ତୁ, ପୁରୁଷମାନଙ୍କର କ'ଣ କହିବି, ପୁରୁଷମାନେ ଜଲ୍ଦି ଯେଉଁ ଭଲ ପାଇବା, ଯେଉଁ କେୟାର, ସେଇଟାକୁ ସେ ସିରିୟସଲି ଭୁଲି ଯାଆନ୍ତି। କାହିଁକିର ମାନେ କ'ଣ, ଯାହାର ଧୋକା ଦେବାର ଥିବ, ଯାହାର ମନକୁ ଆଉ ଗୋଟେ, ଆମେ ଆଜି ଯାଉଛେ ମାନେ ଆଜି ଏଠି ଜଣେ ଆଟ୍ରାକ୍ସନ୍, ପୁରୁଷମାନଙ୍କର ଆଟ୍ରାକ୍ସନ୍।
ଏଠି କିଏ କାହାକୁ
ଝିଅମାନଙ୍କର କ'ଣ ଆଟ୍ରାକ୍ସନ୍ ନଥାଏ?
ଆଟ୍ରାକ୍ସନ୍ ଥାଏ, ହେଲେ ଝିଅମାନେ ହଁ ମୁଁ ଆକୁ ଭଲ ପାଉଛି କି ମୋର ଗୋଟେ ଜୀବନସାଥୀ, ଯେଉଁ ଝିଅମାନେ ନିର୍ଯାତନା ପାଇକି କି ମୋ ପାଖକୁ ଆସୁଛନ୍ତି, ମୁଁ ତାଙ୍କର ଦର୍ଦଟା ବୁଝିପାରୁଛି କି କ'ଣ। ତ ଏକ୍ଜାକ୍ଟଲି ସେଇ କଥା ମୁଁ କହିବି କି ପୁରୁଷମାନେ ଜଲ୍ଦି, କାହିଁକିନା ତାଙ୍କୁ ଆଟ୍ରାକ୍ସନ୍ଟା ଇଏ କରୁଛି, ଝିଅମାନେ ଏତେ ଜଲ୍ଦି ଇଏ କରନ୍ତିନି। ପ୍ରତ୍ୟେକଟି ଝିଅ ନୁହଁ, କିଛି କିଛିଟା ଝିଅ ଅଛନ୍ତି, ହେଲେ ପୁରୁଷମାନେ ଭଲ ପାଇବାରେ ଫେଲ୍।
ନିର୍ଯାତିତ ପୁରୁଷ ଅଛନ୍ତି କି ନାହିଁ?
ଡେଫିନେଟଲି ନିଜେ।
ମ୍ୟାମ୍, ଗୋଟେ ପୁରୁଷ ଯେତେବେଳେ ଗୋଟେ ଅନ୍ୟ ବିବାହ କରେ, ଗୋଟେ ଝିଅ ପ୍ରତି କ'ଣ ତାର କେବେ ସିରିୟସଲି ନଥାଏ? ମାନେ ଗୋଟେ ଝିଅ ପ୍ରତି ଯେତେବେଳେ ପ୍ରଥମ ବିବାହ କରିସାରେ, ଆଉ ଗୋଟେ ଯେତେବେଳେ ବିବାହ କରେ, ସେତେବେଳେ ଗୋଟେ ଝିଅ ପ୍ରତି କେବେ seriously ନଥାଏ?
ନୋ, ସେଇଟା ଆକୁରେଟ୍ରେ ଦେଖନ୍ତୁ, ସେଇଟା ହୃଦୟ ଉପରେ ମ୍ୟାଟର୍ କରେ, ଅଣ୍ଡରଷ୍ଟାଣ୍ଡିଂ ଉପରେ ମ୍ୟାଟର୍ କରେ, ସବୁ ଜିନିଷରେ ମ୍ୟାଟର୍ କରେ। Because ଆମର କହିବା କି ସେଇଟା ଆମେ ପୁରୁଷ ଆଉ ନାରୀ ଭିତରେ କହିବାନି, କେଉଁଠି ଆମର ଭଲ ପାଇବାଟା ସବୁବେଳେ ମ୍ୟାଟର୍ କରେ। ଯଦି ଆପଣମାନଙ୍କୁ ମୁଁ ଭଲ ପାଉଛି କି ଆପଣମାନଙ୍କ ପାଇଁ ସ୍ନେହ ଶ୍ରଦ୍ଧା ଅଛି, ଯଦି ସାମ୍ବାଦିକ ଭାଇମାନଙ୍କର କ'ଣ ହେଇଯାଉଛି, ନିଶ୍ଚୟ ଭାବେ ଶୁଭଲକ୍ଷ୍ମୀ ରାଉତ ଆସିବ। ଯଦି ଭଲ ପାଇବା ଅଛି, ସ୍ନେହ ଅଛି, ଶ୍ରଦ୍ଧା ଅଛି, ଯେଉଁଠି ଭଲ ପାଇବା ମ୍ୟାଟର୍ କରେ କି ଆପଣମାନ 12 ବର୍ଷ ବି ଗୋଟେ ରିଲେସନ୍ ରହୁଛି, ଯୁଗ ଯୁଗ ପାଇଁ ବି ରିଲେସନ୍ ରହୁଛି, ଇଏ କାହିଁକି ଏତିକି ଦିନରେ କଟିଗଲା? ତ ଭଲ ପାଇବା ମ୍ୟାଟର୍ କରେ, ଅଣ୍ଡରଷ୍ଟାଣ୍ଡିଂ ମ୍ୟାଟର୍ କରେ। ସେଠି ମାନେ ନାହିଁ କି ପୁରୁଷ ଆଉ ନାରୀ।
ଭିତରେ କିଏ କାହାକୁ ଧୋକା ଦିଏ?
ଅନୁଭବ ଡେଫିନେଟଲି ଦେଖେଇଦେଲେ, ଅନୁଭବ ବି ଧୋକା ଦେଇଛନ୍ତି ସେତିକି।